2011 ବିଶ୍ୱକପ୍ ପାଇଁ ଦଳରେ ସ୍ଥାନ ପାଇନଥିଲେ। ସମସ୍ତେ କହିଲେ ତାଙ୍କ କ୍ୟାରିୟର ଶେଷ ହୋଇଗଲା। ନିଜର ଭାବକୁ ଟ୍ୱିଟରରେ ପୋଷ୍ଟ କଲେ। ଏବେ ବିଶ୍ୱକପ୍ରେ ସେ ସମସ୍ତଙ୍କ ଆଗରେ। ରୋହିତ ଶର୍ମା ଭାରତୀୟ ଦଳର ଅଧିନାୟକ। ବିଶ୍ୱକପ୍ରେ ଗତକାଲି ଆଫଗାନିସ୍ତାନ ବିପକ୍ଷରେ ସେ ବିସ୍ଫୋରକ ଶତକ ହାସଲ କରିଥିଲେ। ଏହି ଶତକ ଦ୍ୱାରା ସେ ଅନେକ ନୂଆ ରେକର୍ଡ କରିଛନ୍ତି ଆଉ ସଚିନଙ୍କ ରେକର୍ଡ ମଧ୍ୟ ଭାଙ୍ଗି ଦେଇଛନ୍ତି। ହେଲେ ଏତେ ବାଟ ଆସିବା ତାଙ୍କ ପାଇଁ ଜମା ସହଜ ନଥିଲା। 2011ରେ ଦକ୍ଷିଣ ଆଫ୍ରିକା ଗସ୍ତ କରିଥିଲା ଭାରତୀୟ କ୍ରିକେଟ ଟିମ୍। ବିଶ୍ୱକପ୍କୁ ମାତ୍ର କେଇ ଦିନ ବାକି ଥାଏ। ଖେଳାଳିଙ୍କ ଭଲ ପ୍ରଦର୍ଶନକୁ ଆଖି ଆଗରେ ରଖି ବିଶ୍ୱକପ୍ ଦଳ ଚୟନ ହେବାର ଥିଲା। ହେଲେ ଏହି 5 ଟିକିଆ ଦିନିକିଆ ସିରିଜରେ ରୋହିତ ଶର୍ମାଙ୍କ ବ୍ୟାଟ୍ ଚାଲିନଥିଲା। 5ଟି ମ୍ୟାଚ୍ରେ ସେ ଯଥାକ୍ରମେ 11, 9, 23, 1 ଏବଂ 5 ରନ୍ କରିଥିଲେ। ଖରାପ ଫର୍ମ ପାଇଁ ଯାହା ଆଶା କରାଯାଉଥିଲା ତାହା ହିଁ ହେଲା। ବିଶ୍ୱକପ୍ ଦଳରେ ତାଙ୍କୁ ସ୍ଥାନ ମିଳିନଥିଲା, ଯାହାକୁ ନେଇ ସେ ଡିପ୍ରେସନରେ ରହିବା ସହ ଭାଙ୍ଗି ପଡ଼ିଥିଲେ ଆଉ ଟ୍ୱିଟରରେ ନିଜର କୋହ ପ୍ରକାଶ କରିଥିଲେ। ଲେଖିଥିଲେ, ବିଶ୍ୱକପ୍ ଦଳରେ ଅଂଶ ନ ହୋଇଥିବାରୁ ମୁଁ ନିରାଶ ହୋଇଛି। ମୋତେ ଏହିଠାରୁ ଆଗକୁ ଯିବାକୁ ପଡ଼ିବ, କିନ୍ତୁ ପ୍ରକୃତରେ ମୋତେ ବଡ଼ ଧକ୍କା ଲାଗିଛି। 2011ରେ ବିଶ୍ୱ ବିଜୟୀ ହୋଇଥିଲା ଭାରତ। ଏହାପରେ ପୁଣି ଥରେ 2012ରେ ଭାରତୀୟ ଦଳକୁ ଫେରିଥିଲେ ରୋହିତ। ହେଲେ ସେହି ବର୍ଷ ମଧ୍ୟ ତାଙ୍କ ବ୍ୟାଟ୍ରୁ ରନ୍ ବାହାରି ନଥିଲା। ଇଂଲଣ୍ଡରେ ଆୟୋଜିତ ହୋଇଥିଲା 2013 ଚାମ୍ପିୟନ୍ସ ଟ୍ରଫି। କିଏ ଜାଣିଥିଲା ଏହି ଟୁର୍ଣ୍ଣାମେଣ୍ଟ ରୋହିତଙ୍କ ଭାଗ୍ୟ ବଦଳାଇ ଦେବ? ଏହି ସିରିଜରେ ମହେନ୍ଦ୍ର ସିଂ ଧୋନି ତାଙ୍କୁ ଓପନିଂ କରିବାକୁ କୁହନ୍ତି। ବାସ୍, ତାପରେ ସବୁକିଛି ବଦଳିଗଲା। ଗୋଟିଏ ପରେ ଗୋଟିଏ ମ୍ୟାଚ୍ରେ ସେ କମାଲ କରନ୍ତି ଆଉ ତାପରେ ସେ ପଛକୁ ଚାହିଁନାହାନ୍ତି। ପ୍ରଥମ ଥର ପାଇଁ ସେ 2015 ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ସ୍ଥାନ ପାଇଲେ। ସେହି ଟୁର୍ଣ୍ଣାମେଣ୍ଟରେ ଗୋଟିଏ ଶତକ ଓ ଦୁଇଟି ଅର୍ଦ୍ଧଶତକ ସହ ମୋଟ 330 ରନ୍ କରିଥିଲେ ରୋହିତ। ବିରାଟ କୋହଲିଙ୍କ ନେତୃତ୍ୱରେ ଭାରତ 2019 ବିଶ୍ୱକପ୍ରେ ପଡ଼ିଆକୁ ଓହ୍ଲାଇଥିଲା। ରୋହିତଙ୍କ ବ୍ୟାଟ୍ ଗର୍ଜନରେ ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଥିଲା। ସେହି ବର୍ଷ ସେ ମୋଟ 5ଟି ଶତକ ମାରିବା ସହ ବିଶ୍ୱକପ୍ରେ ସବୁଠୁ ଅଧିକ ରନ୍ କରିଥିଲେ। ବିଶ୍ୱକପ୍ରେ ଅଧିକ ଶତକ ମାରିବାରେ ସେ ସଚିନ ତେନ୍ଦୁଲକରଙ୍କ 6 ଶତକର ସମକକ୍ଷ ହୁଅନ୍ତି। ହେଲେ ସେମିଫାଇନାଲରେ ଭାରତ ନ୍ୟୁଜିଲାଣ୍ଡଠାରୁ ପରାସ୍ତ ହେବା ପରେ ସାରା ଦେଶ ଭାଙ୍ଗି ପଡ଼ିଥିଲା। ସବୁଠୁ ବଡ଼ କଥା ହେଉଛି, ରୋହିତ ଶର୍ମା ଡ୍ରେସିଂ ରୁମ୍ରେ କାନ୍ଦି ପକାଇଥିଲେ ଆଉ ତାଙ୍କର ବିଶ୍ୱକପ୍ ଜିତିବାର ସ୍ୱପ୍ନ ଅଧୁରା ରହିଗଲା। ଏହାପରେ ସେ ଆଗକୁ ବଢ଼ନ୍ତି। ବିରାଟ କୋହଲିଙ୍କ ପରେ ରୋହିତଙ୍କୁ ମିଳେ ଅଧିନାୟକ ପଦ। ଆଉ ଏବେ ସେ ବିଶ୍ୱ କ୍ରିକେଟରେ ଅନେକ ରେକର୍ଡ ନିଜ ନାଁରେ କରିଛନ୍ତି। ତେବେ ଚଳିତ ବର୍ଷ ବିଶ୍ୱକପ୍ରେ ସେ ଆଫଗାନିସ୍ତାନ ବିପକ୍ଷରେ ଶତକ ହାସଲ କରିବା ପରେ ଅନେକ ରେକର୍ଡ ନିଜ ନାଁରେ କରିଛନ୍ତି। ଆନ୍ତର୍ଜାତିକ କ୍ରିକେଟରେ ସବୁଠୁ ଅଧିକ ଛକା ମାରିବାରେ ସେ ଏବେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେଭଳି ବିଶ୍ୱକପ୍ରେ ଦ୍ରୁତତମ ଶତକ ହାସଲ କରିବାରେ ସେ ଭାରତର ନମ୍ବର 1 ପ୍ଲେୟାର ବନିଛନ୍ତି। ଅନ୍ୟପଟେ ବିଶ୍ୱକପ୍ରେ ସଚିନଙ୍କ 6ଟି ଶତକର ରେକର୍ଡ ଭାଙ୍ଗି ସେ ନିଜର ସପ୍ତମ ଶତକ ହାସଲ କରିଛନ୍ତି। ତେବେ ଭାରତ ଏଥର ବିଶ୍ୱକପ୍ରେ 2ଟି ମ୍ୟାଚ୍ ଖେଳିଥିବା ବେଳେ 2ଟି ଯାକରେ ବିଜୟ ହାସଲ କରିଛି। ଆଗାମୀ 14 ତାରିଖ ଭାରତ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ତେବେ ଆଶା କରାଯାଉଛି ଏହି ମ୍ୟାଚ୍ଟି ହାଇଭୋଲ୍ଟେଜ୍ ହେବ। Bureau report, Odisha Bhaskar.